ବରଗଡ଼ ଧନୁଯାତ୍ରା କେନ୍ ଭାଷା ହେବା?
ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ, ସାହିତ୍ୟ ଯଦି ସମ୍ବଲପୁରୀ ବା କୋଶଲି ଭାଷାରେ ହେତା, ବହୁତ ବଢ଼ିଆ ହେତା।
କୃଷ୍ଣ ଜନ୍ମଟାକେ ଆମେ ସମ୍ବଲପୁରୀ କାଣା?
କୃଷ୍ଣ ଜନମ ହେଲା, କୃଷ୍ଣ ଜନ୍ମ, କୃଷ୍ଣ ଜନମ କଲନ ଲଗାଲେ ଗୁଟେ ଗୁଟେ କରି ଛଅଟା ଛୁଆକେ ମାରିଛେ ଦେବକୀଟା। ସାତ ଗରବଟା କେନକେ ଉଭେଇ ଗଲା ଯେ ଇ କଂସର ଫିଲ୍ ନାଇଁ ପାଇଲା। ଟାକି ବସିଛେ, ଟାକି ବସିଛେ ସେ ଦେବକୀର ଆଠ ଗରବ। ଇ ଗର୍ଭେ ଜାତ ହେବା ମୋର ପରମ ଶତ୍ରୁ। ଧର୍ମୀ ସେ ଛୁଆକେ ଗୁଟେ କେଚଡ଼ା କେଚଡ଼ା ବି ଯେ ଦର୍ପଣ ଶିଲା ଥି ରକତ ସରସର ହେଇଯିବା। ଆର୍ ମୋର ମା ଦର୍ପଣ ଶିଲା, ଏ ମାତାଜୀ ଭଗବତୀ, ତାକେ ରକ୍ତ ରକ୍ତ ମାଗୁଛେ ଆଜିର କା ମୋର ମା ଦର୍ପଣ ଶିଲା। ରକ୍ତ ରକ୍ତ ଦେବା ଆଜ କଂସ ରାଜା ତାର ଦେବତା ଇଷ୍ଟ ଦେବୀ ଦର୍ପଣ ଶିଲା କେ। ଯେ ପୁତନାକେ ତନ ଯୁଗଳରେ ଉତ୍କଟ ଗରଳ ପ୍ରୟୋଗ କରି ଛୁଟି ଯିବୁ ଗୋପନଗ୍ରେ, ସେଟା ଅଶ୍ଳୀଳ ବୋଲି ସେ କହୁଛେ। ବିଲକୁଲ ନୁହେଁ ସେ। ଏ ପୁତନା, ଛୁଆମାନଙ୍କୁ ଯେନ୍ ଗୁରସ ଖୁଆସ ହେନ ତୁଇ ଜହର ଭରିକିରି ଯିବୁ ଗୋପୁରକେ। ଆର୍ ଭୋଦ ମାସର ଅଷ୍ଟମୀ ତିଥି ଯେତିକି ଜନମ ହେଇଛନ୍, ସେ ଛୁଆମାନଙ୍କୁ ହିଁ ସେ ଗୁରସ ପିଆବୁ। ଯେତେବେଳେ ତୋର ଗୁରସ ପିଇ ନେଲେ ଚିଟପଟାଙ୍ଗ ସବୁଦିନ ଲାଗି ଖେଲ ଖତମ, ପଇସା ହଜମ। ସବୁଥି ତ କମେଣ୍ଟର ତଲେ କିଛି ନା ହେଲେ 70ରୁ 80% ସୁଶିଲ୍ ମେହେର୍, ସୁଶିଲ୍ ମେହେର୍ କଂସ ହେବା। ଯଦି ବରଗଡ଼ କଂସ ବାହାରବି, ସମ୍ବଲପୁରୀ ଆର୍ କୋଶଲି ଭାଷାକେ ବେଶ କରିକିରି ହିଁ କହେ।
ହିନ୍ଦୀରେ କହିବେ ବେଲେ ଆପଣ
ହଁ, ଆରାମ ସେ ହିନ୍ଦୀ କରବି, ଓଡ଼ିଆ କରମି, 50 ସମ୍ବଲପୁରୀ ଥି ବି କରିପାରେ। ବାବା कंस हो मैं द्वापर युग में कौन है ये कृष्ण भगवान जो कि एक कंस मामा के मृत्यु भेद साजी है। कृष्ण भगवान आ धनुष मेला कर रही है। मामा कंसासुर अगर सामने हो जाएंगे, गर्दन पर तलवार बैठा देंगे और दुश्मनी करेगी तो हम किसी से छोड़ते नहीं, हम किसी से डरते नहीं। आ आ भांजे आ आ, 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 आ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସବୁବେଳେ ଚର୍ଚ୍ଚା ଥିସି। କେତେବେଳେ ତାର କଳା ସଂସ୍କୃତିକେ ନେଇକି ଚର୍ଚ୍ଚା ଥିସି ତ କେତେବେଳେ ବିବାଦକେ ଆସିକରି ଚର୍ଚ୍ଚା ଥିସି। ଗଲା ବର୍ଷ ହେନ୍ତା ସମ୍ବଲପୁରୀ ଭାଷା ଥି ଚର୍ଚ୍ଚାରେ ଥିଲା, କିଏ କରିପାରବା ସମ୍ବଲପୁରୀ ଭାଷା ଥି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବହୁତ କଂସ ହାର ମାନିଥିଲେ, ବହୁତ କଂସ ଆଗଧାଡ଼ି ଆସିଥିଲେ, ଆମେ କରିପାରମୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ ଭାଷା ଥି। ହେଲେ ଯେତେବେଳେ ନିଜର ପଦବୀ ପାଇଲା ପରେ ଯେନ୍ମାନେ ସିଲେକ୍ସନ୍ ହେଇଯାଇଥିଲେ କଂସ ଲାଗି, ସେତେବେଳେ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, ସବୁ ପଦ ସବୁ ଡାୟଲଗ ସମ୍ବଲପୁରୀ କହିବାଟା ଅସମ୍ଭବ ଏ ବୋଲିକରି। ହେନ୍ତା ଚାଲିଥିଲା। ଆର୍ ଯେତେବେଳେ ପଦବୀରେ ଆସି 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 ସେମାନେ ଲାଷ୍ଟକେ କେତେ କେତେ ପଏଣ୍ଟରେ ସମ୍ବଲପୁରୀ କହିଥିଲେ ଆଉ ବହୁତଟେ ଜାଗା ଓଡ଼ିଆରେ କହିନଥିଲେ। ବହୁତେ ଲୋକ ଇଥି ମନ ଦୁଃଖ ହେଇଥିଲେ, ବହୁତେ ଲୋକର ମନ ନିରାଶ ହେଇଥିଲା। ସେ ସମୟାଥି ଗୋଟେ ଏନ୍ତା କଂସ ଥିଲେ ଯିଏକି ଆଗକେ ଆସିକରି କହିଥିଲେ, ମୁଲୁ ଶେଷ ତକ୍ ସମ୍ବଲପୁରୀ ଭାଷାତି ମୁଇଁ କହେମି, ଯଦି ନାଇଁ ପାର ଗଦି ଛାଡ଼। ଆମର ସାଙ୍ଗେ ସେ ମହାରାଜ କଂସ ଅଛନ୍, ସୁଶିଲ୍ ମେହେର୍ ଆଜ୍ଞାକୁ ଆପଣମାନେ ସମସ୍ତେ ଜାନିଥିବେ। ଆଜ୍ଞାଙ୍କର ସାଙ୍ଗେ ସିଧାସଳଖ କଥା ଲାଗମା, ପଚରାମା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଉପରେ ଟିକେ। ଆଜ୍ଞା, ଆପଣଙ୍କୁ ପହଲା ସ୍ୱାଗତ ଆମ ଚ୍ୟାନେଲକେ।
ନମସ୍କାର ଦହନା ଟିଭିର ସବୁ ଦର୍ଶକମାନଙ୍କୁ ଆଉ ସୁଅଭିନନ୍ଦନ ସମସ୍ତ ଆସିଥିବା ଦହନା ଟିଭିର କର୍ମକର୍ତ୍ତାମାନଙ୍କୁ।
ପହଲା ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେନ୍ ଭାଷା ହେବା ଆପଣଙ୍କର ମତ?
ଯେହେତୁ ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ, ସାହିତ୍ୟ କେବଳ ମାତ୍ର ଧନୁଯାତ୍ରା ବେଲେ ବରଗଡ଼କେ ବୁଝାସି, ଆର୍ ବରଗଡ଼ ହିଁ ହଉଛି ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ। ଏଥିର୍ ଲାଗି ଯେହେତୁ ତାର ଆଞ୍ଚଳିକ ଭାଷା ହଉଛି ସମ୍ବଲପୁରୀ ବା କୋଶଲି ଭାଷା, ଯଦି କଂସ ସହିତ ଅନ୍ୟାନ୍ୟ କଳାକାରମାନେ ବି ଯଦି ସମ୍ବଲପୁରୀ କୋଶଲି ଭାଷା କହେତେ ବେଲେ ଦର୍ଶକ ଆଉର ସରଳ ଭାଷାରେ ଏ ଭାଷାଟାକେ ବୁଝିପାରତେ। କେତେଟା ଏନ୍ତା ବି ଓଡ଼ିଆ ଶବ୍ଦ ଅଛି ସମ୍ବଲପୁରିଆକୁ ବୁଝବାର୍କେ ଅଡ଼ ଭିଲ୍ ଲାଗୁଛି। ସେଥିର୍ଲାଗି ମୁଇଁ ସୁଶିଲ୍ ମେହେର୍ କହୁଛେଁ କି ଯଦି ସମ୍ବଲପୁରୀ ବା କୋଶଲି ଭାଷାରେ ହେତା ବହୁତ ବଢ଼ିଆ ହେତା ବୋଲି।
ନିଶ୍ଚିତ ଭାବେ ଗଲା ବର୍ଷ ବି ଏନ୍ତା ଗୋଟେ ବିବାଦ ଆସିଥିଲା, ଯେନ୍ଟାକି ଯେନ୍ ମହାରାଜ ଆସିଥିଲେ ହୃଷିକେଶ ଭୋଇ, ସେ କହିଦେଇଥିଲେ କି ମୁଁ ସମ୍ବଲପୁରୀ ଭାଷାରେ କରିପାରମି ବୋଲି। ଯେତେବେଳେ ଆସିଗଲେ କ୍ଷମତାକେ, ସେତେବେଳେ ଗୋଟେ ମିଡ଼ିଆ ଆଗରେ ଗୋଟେ ବୟାନ ଦେଇଥିଲେ କିନ୍ତୁ ମୂଳୁ ଶେଷ ତକ୍ ସବୁ ଭାଷା, ସବୁ ପଦ, ସବୁ ଡାୟଲଗ ସମ୍ବଲପୁରୀ କହିବାଟା ଅସମ୍ଭବ। ଏନ୍ତା କରି ଗୋଟେ ଉଦାହରଣ ଦେଇଥିଲେ କୃଷ୍ଣ ଜନମଟାକେ। କୃଷ୍ଣ ଜନମଟାକେ ଆମେ ସମ୍ବଲପୁରୀ କାଣା କହେମା? ଆପଣଙ୍କର ହିସାବରେ ସେ ଡାୟଲଗଟା ଆମେ
ଖାଲି କୃଷ୍ଣ ଜନ୍ମ ନୁହେଁ, ସେ କହିଥିଲେ ମେନ୍ କଥାଟି ଯେ ପୁତନାକେ ପଠାବାରଟା, ଯେ ଯେନ୍ ସମ୍ବଲପୁରୀ ଭାଷା ଆମର ଅଛି, ଓଡ଼ିଆ ସେ କହିବା। ଆଚ୍ଛା, ଓଡ଼ିଆଟା କେନ୍ ଭାଷା ନୁ ଅନା ହେଇଛି? ସଂସ୍କୃତ ଭାଷା ନୁ ଅନା ହେଇଛି। ଯଦି ସେ ସମ୍ବଲପୁରୀ ଭାଷାକେ ଅଡ଼ ଲାଗଲା ବା ଅଶ୍ଳୀଳ ଭଳିଆ ଯଦି ଶବ୍ଦ ଉଚ୍ଚାରଣ ହେଲା, ତାକେ ସଂସ୍କୃତ ୱାର୍ଡ କି ପ୍ରୟୋଗ କରୁ ସେ, ଯେହେତୁ ଆମର ମୂଳ ଭାଷା ହଉଛି ସଂସ୍କୃତ ଭାଷା। ଯେନ୍ତା କି ମତେ ପଚରାଲ କୃଷ୍ଣ ଜନମ ହେଲା, କୃଷ୍ଣ ଜନ୍ମ, କୃଷ୍ଣ ଜନମ, ହଲନ ଲଗାଲେ ଲୋକକବି ହଳଧର ନାଗ ପଦ୍ମଶ୍ରୀ କହିଛନ୍, ଆମର ଭାଷାରେ ଟିକେ ଲ ଳ ର ଫରକ ଟିକେ ରହୁଛି। ଆମର ଭାଷାରେ ହଲନକେ ପ୍ରାଧାନ୍ୟ ଦିଆଯାଉଛି। ସ ଯେନ୍ ଅଛି ଦନ୍ତ ସ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, କେବଳ ମାତ୍ର ଦନ୍ତ ସ ହିଁ ରହିବା। ଏଟା ଭାଷାବିତ୍ ଉତ୍ପନ୍ନ ଭୋଇ ଆମର ଲୋକକବି ପଦ୍ମଶ୍ରୀ ଯେନ୍ ହଳଧର ନାଗ କହିଥିଲେ, କାଁ ହେଲା ଯେ ନାଇଁ ହେବା, କାଣା କେନ୍ ଶବ୍ଦଟା ତାହାକୁ ଅଡ଼ ଲାଗୁଛି। ଯଦି ସେ ଶବ୍ଦ ଟିକେ ଅଡ଼ ଲାଗଲା, ସଂସ୍କୃତ ଭାଷା ଅଛି, ଆଉ ସଂସ୍କୃତ ଭାଷା ଯେନ୍ଟା ସେମାନେ ବି ତ ଓଡ଼ିଆ ଭାଷାରେ ସେଟା ପ୍ରୟୋଗ କରୁଛନ୍।
ତ ଏଇ ଡାୟଲଗଟା ଟିକେ।
ଗୁଟେ ଗୁଟେ କରି ଛଅଟା ଛୁଆକେ ମାରିଛେ ଦେବକୀଟା, ସାତ ଗରବଟା କେନକେ ଉଭେଇ ଗଲା ଯେ ଇ କଂସ ସୋର ବି ନାଇଁ ପାଇଲା। ଟାକି ବସିଛେ, ଟାକି ବସିଛେ ସେ ଦେବକୀର ଆଠ ଗରବ କି ଇ ଗର୍ଭେ ଜାତ ହେବା ମୋର ପରମ ଶତ୍ରୁ। ଧର୍ମୀ ସେ ଛୁଆକେ ଗୁଟେ କେଚଡ଼ା କେଚଡ଼ା ବି ଯେ ଦର୍ପଣ ଶିଲା ଥି ରକତ ସରସର ହେଇଯିବା। ଆର୍ ମୋର ମା ଦର୍ପଣ ଶିଲା, ଏ ମାତାଜୀ ଭଗବତୀ, ତାକେ ରକ୍ତ ରକ୍ତ ମାଗୁଛେ ଆଜିର କା ମୋର ମା ଦର୍ପଣ ଶିଲା। ରକ୍ତ ରକ୍ତ ଦେବା ଆଜ କଂସ ରଜା ତାର ଦେବତା ଇଷ୍ଟ ଦେବୀ ଦର୍ପଣ ଶିଲା କେ ଉଷ୍ଟ ଆର ବଚି ନାଇଁ ପାରେ ଏଇ ସଂସାରେ, ସବୁଦିନ ଲାଗି ନିପାତ କରବା ଆଉର ରଜା ହେମି ମୁଇଁ ସେ ମଥୁରା ଗଡ଼େ।
ଦେଖୁଥିଲେ ଯେ ଏନ୍ତା କେନ୍ ୱାର୍ଡ ନାଇନ ଯେନ୍ଟା କି ସମ୍ବଲପୁରୀ ଆଣି ନା ହୁଏ। ସବୁ ଆମେ ଯେନ୍ଟା ନିଜେ କହୁଛୁ ସେଟା ଆମେ ସମ୍ବଲପୁରୀ, ଆମେ ଯେନ୍ଟା କି କହେଲା ସେଟା କି ଆମକୁ ଲାଗୁ ସମ୍ବଲପୁରୀ। ସେଟା କେନ୍ ଭାଷା ହେଇଥିବା କାଣା ସେଟା ଅଲଗା କଥା, ହଲନଟେ ଲଗାଲେ ଆମକୁ ସବୁ ସମ୍ବଲପୁରୀ ବାଗି ଲାଗ୍ସି। ନିଶ୍ଚିତ ଭାବେ ଆଜ୍ଞା, ଯେନ୍ଟା କହୁଥିଲେ ଆଜ୍ଞା ବି ତ।
ଇହାଦେ ଆସୁ, ସେ କହୁଥିଲେ କି ଯେ ପୁତନାକେ ସ୍ତନ ଯୁଗଳରେ ଉତ୍କଟ ଗରଳ ପ୍ରୟୋଗ କରି ଛୁଟି ଯିବୁ ଗୋପନଗ୍ରେ, ସେଟା ଅଶ୍ଳୀଳ ବୋଲି ସେ କହୁଛେ। ବିଲକୁଲ ନୁହେଁ ସେ। ଏ ପୁତନା, ଛୁଆ ମାନଙ୍କୁ ଯେନ୍ ଗୁରସ ଖୁଆସନ୍ ହେନ ତୁଇ ଜହର ଭରିକିରି ଯିବୁ ଗୋପୁର କେ, ଆର ଭୋଦ ମାସର ଅଷ୍ଟମୀ ତିଥି ଯେତିକି ଜନମ ହେଇଛନ୍ ସେ ଛୁଆ ମାନଙ୍କୁ ହିଁ ସେ ଗୁରସ ପିଆବୁ। ଯେତେବେଳେ ତୋର ଗୁରସ ପିଇ ନେଲେ ଚିଟପଟାଙ୍ଗ ସବୁଦିନ ଲାଗି ଖେଲ ଖତମ, ପଇସା ହଜମ।
ନିଶ୍ଚିତ ଭାବେ। ତ ଇହାଦେ ପୁରା ଗୋଟେ ବିବାଦ ଚାଲିଛି ବରଗଡ଼ ଧନୁଯାତ୍ରା ନେଇକି, ସମଗ୍ର ମନ ଇହାଦେ ଗୋଟେ ରହିଛି ଏଇ ବର୍ଷ କିଏ ହେବା କଂସ। 4 ନମ୍ବର 4 ଜଣଙ୍କର ନାଁ ସିଲେକ୍ସନ୍ ହେଇଛି, ସେ ଭିତରେ ଆପଣ ବି ଅଛନ୍। ତ ଇହାଦେ ଯେନ୍ ବିବାଦ ହେଇଛି, ଆପଣଙ୍କୁ କାଣା ଲାଗୁଛି ଏଇ ବର୍ଷର ପଦବୀଟା କେନ୍ତା ରହିବ?
ବର୍ତ୍ତମାନ ତକ୍ ମୁଇଁ ଯାହା ସୋସିଆଲ ମିଡ଼ିଆରେ ଦେଖୁଛେ, ଯେନ୍ ୟୁଟ୍ୟୁବ ଚ୍ୟାନେଲ ବାଲେ ହଉନ୍, ଫେସବୁକରେ ହଉ, ଇନଷ୍ଟାଗ୍ରାମରେ ହଉ, ଯେନ୍ ଭାଇମାନେ ମୋର ଛାଣୁଛନ୍, ସବୁଥି ତ କମେଣ୍ଟର ତଲେ କିଛି ନା ହେଲେ 70ରୁ 80% ସୁଶିଲ୍ ମେହେର୍, ସୁଶିଲ୍ ମେହେର୍ କଂସ ହେବା ବୋଲୁଛନ୍। ସେ ଆଶା ଭରସା, ସେ ଦର୍ଶକ ସମାଜ, ସେ ମୋର ଦର୍ଶକ ଦେବତାମାନଙ୍କୁ ମୁଇଁ ଶହେ ଜୁହାର କରୁଛେ ଯେ ତାଙ୍କର ଆଶୀର୍ବାଦ ଆର୍ ଟିକେ କେନ୍ତିକିରି ହଉ, ଯେନ୍ତା କି ବରଗଡ଼ ମୁଇଁ କଂସ ବାହାରି ପାରମି। ଆର୍ ଗୋଟେ କଥା ଫେର ବି କହୁଛେ, ଯଦି ବରଗଡ଼ କଂସ ବାହାରମି, ସମ୍ବଲପୁରୀ ଆର୍ କୋଶଲି ଭାଷାକେ ବେଶ କରିକିରି ହିଁ କହେମି।
ନିଶ୍ଚିତ ଭାବେ ଲୋକ ଆପଣଙ୍କୁ ପସନ୍ଦ ଏଥିଲାଗି କରୁଛନ୍ କି ଏନ୍ତା ଯେନ୍ ସମ୍ବଲପୁରୀ ବିବାଦ ଥିଲା ବେଲେ ଆପଣ ପହଲା କରି କହିଥିଲେ କି ମୂଳୁ ଶେଷ ତକ୍ ସମ୍ବଲପୁରୀ ଭାଷା ମୁଇଁ କହିବି ବୋଲିକରି। ଆଉ ନିଶ୍ଚିତ ଭାବେ ଲୋକ ଯେହେତୁ ପଶ୍ଚିମ ଓଡ଼ିଶାର, ନିଶ୍ଚିତ ଭାବେ ସେମାନେ ପସନ୍ଦ କରୁଛନ୍ ଆପଣଙ୍କୁ, କାରଣ ଆପଣ ସମ୍ବଲପୁରୀରେ କହିପାରିବେ ବୋଲିକରି। ତ ଯଦି ଏଇ ବର୍ଷ ଚାନ୍ସ ମିଳିଯାଉଛି, ତ ଧନୁଯାତ୍ରାକେ ମୂଳ ଶ୍ରେଷ୍ଠ ଆମେ କେନ୍ତା ନେମା?
ପହଲା କଥା ହେଲା, ଧନୁଯାତ୍ରା କେତେଟା ଜାଗା ଅଛି ଯେନ୍ କି ସମ୍ବଲପୁରୀ ଭାଷା କାଣା ଓଡ଼ିଆ ଭାଷା ବି ହେବା, ହିନ୍ଦୀ ବି ହେବା। କାଁ ହେଲା ଇଏ ବୋଲେ ତ ସେଣ୍ଟ୍ରାଲ ସରକାର ଆସିଛି, ଗୋଟେ ହିନ୍ଦୀ କଥା ଭାଷା ସେ ବୁଝିପାରବା, କହିପାରବା, ସେ ଜାଗାରେ ଆମେ ହିନ୍ଦୀ ପ୍ରୟୋଗ କରୁ।
ନିଶ୍ଚିତ ଭାବେ ଏଇ ଜାଗାରେ ଯଦି ଇହାଦେ ବିଶ୍ୱ ପ୍ରସିଦ୍ଧ ଯେହେତୁ ହିନ୍ଦୀରେ କରୁନ୍ ବେଲେ ଆପଣ ପ୍ରସ୍ତୁତ ଅଛନ୍?
ହଁ, ଆରାମସେ ହିନ୍ଦୀ କରବି, ଓଡ଼ିଆ କରମି, କଞ୍ଚା ସମ୍ବଲପୁରୀ ଥି ବି କରିପାରମି।
ହିନ୍ଦୀରେ ଗୋଟେ ଡାୟଲଗ।
मामा कंस हो मैं द्वापर युग में, कौन है ये कृष्ण भगवान जो कि एक कंस मामा के मृत्यु भेद साजिए हैं। कृष्ण भगवान आओ, धनुष मेला कर रही हैं। मामा कंसासुर अगर सामने हो जाएंगे, गर्दन पर तलवार बैठा देंगे और दुश्मनी करेगी तो हम किसी से छोड़ते नहीं, हम किसी से डरते नहीं। आ आ भांजे आ आ आ आ आ आ।
ଦେଖିପାରୁଥିବେ, ଏଇଟା ଗୋଟେ ଥିଲା ହିନ୍ଦୀର ଡାୟଲଗ, ଯେନ୍ଟା କିନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ, ତାକେ ହିନ୍ଦୀରେ କହିବାର ଲାଗି ବି ବହୁତ ଲୋକ ଚେଷ୍ଟା କରୁଥିଲେ କି ହିନ୍ଦୀରେ ହଉ ବୋଲିକରି, କାରଣ ସମ୍ବଲପୁରୀ ଭାଷା ଗୋଟେ ଲୋକାଲ ଭାଷା, ସମ୍ବଲପୁରୀ ଭାଷାରେ କହିଲେ ଆମର ଲୋକ ବୁଝିବେ ବୋଲିକରି। କିନ୍ତୁ ପ୍ରଶ୍ନ ଏଇଟା ଉଠୁଛେ, ଯଦି ସମ୍ବଲପୁରୀ ଭାଷାରେ ହେଲେ ଆମର ଭାଷାର ପ୍ରଚାର ହେବା, ଯଦି ମହାରାଷ୍ଟ୍ରନୁ ଦେଖି ଆସୁଛେ ବେଲେ ସେ ଆମର ଭାଷାକେ ପ୍ରାଧାନ୍ୟ ଦେବା ବୋଲିକରି ବହୁ ଜାଗାରେ ସାଧୁ ମାନେ ବି କହିଥିଲେ। ଆଉ ଏଇଟାକେ ନେଇକରି ସବୁବେଳେ ବିବାଦ ଚାଲିଛେ ସମ୍ବଲପୁରୀ ଭାଷାରେ ହଉ ବୋଲିକରି। ତ ସେ ଭାଷାକେ ଯିମା ଛାଡ଼ମା ଇହାଦେ। ଆଜ୍ଞା, ଇହାଦେ ମୁଇଁ ଆଉ ଗୋଟେ ପ୍ରଶ୍ନ କରିମି, ଯଦି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏ ବର୍ଷ ଆପଣଙ୍କୁ ପଦବୀ ମିଳୁଛି, ଯଦି ବି ସୋସିଆଲ ମିଡ଼ିଆରେ ଯେନ୍ଟା ହଉଛି କି ଆପଣଙ୍କର ନାଁ ପହଲାରେ ରହୁଛି, ତ କେନ୍ତା କିସ୍ମେ ଆପଣ
ଆରାମସେ ନେଇ ପାରମି, କାଁ ହେଲା ନାଇଁ ନେଇ ପାରମି। ସବୁ ବିଷୟବସ୍ତୁ ଆମର ଦେବକୀ ବସୁଦେବ ବିବାହନୁ କଂସ ବଧ ତକ ଯେନ୍ ଆମର ସର୍ଟ ଥିମ୍ ମାନେ ଅଛି। ସର୍ଟ ଥିମ୍ ମାନେ କାଣା ଇ ଦେବକୀ ବସୁଦେବ ବିବାହ, ପିତା ଉଗ୍ରସେନ କେ ବାପା କେ ଯେନ୍ ସିଂହାସନ ଅଲଗେଇକି ରଜା ହେବାରଟା, ସେନୁ ଦେବକୀ ବସୁଦେବ କେ ନେଇକିରି ଗଲା ବାଟେ ଯେନ୍ ସୁଇନବାଣୀଟା ହେବାରଟା, ଏସବୁ କଥାକେ ଆରାମସେ ସମ୍ବଲପୁରୀ ଭାଷା ଦେଇ କରିବା, କିଛି ଅସୁବିଧା କିଛି ନାଇଁ ନ। ଯଦି କମିଟିର ଅନୁମତି ମିଲେ। ଏଇଟା ଗୋଟେ ବଢ଼ିରେ କଥା ରହିଯାଉଛି ଏଇଟା। ଏବଂ ଦର୍ଶକମାନେ ବିରକ୍ତ ନ ହେବାର କଥା। ସବୁ ଦର୍ଶକ ସମ୍ବଲପୁରୀ ଭାଷା କିଏ ବି ଅଧା ଲୋକ ଗତ ବର୍ଷ ମୁଁ ଅନୁମାନ ବି କରୁଛେ ଦରବାରରେ ବିରକ୍ତି ଲାଗୁଛନ୍, କିନ୍ତୁ ସେ ଦର୍ଶକ ବୁଝି ନାଇଁ ପାରବାର ଯେ ଆମର ଭାଷା, ସଂସ୍କୃତି, ପରମ୍ପରା, ସାହିତ୍ୟକେ ଆମେ କେନ୍ତିକିରି ଉଚ୍ଚା ଦର୍ଜା ଦମା ଯେ। ସେଥିର୍ଲାଗି ମୁଇଁ ସବୁ ଦର୍ଶକମାନଙ୍କୁ କହୁଛେ ଯେ ସମ୍ବଲପୁରୀ ଭାଷାକେ ବେଶ କରାଯାଉ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେତେବେଳେ ପଶ୍ଚିମ ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ ହଉଛି ଆଉ ସେଟା ବିଶ୍ୱ ପ୍ରସିଦ୍ଧ ହଉଛି, ତ ନିହାତି ଭାବେ ଏ ଜାଗାରେ ଆମେ ସମ୍ବଲପୁରୀକେ ପ୍ରାଧାନ୍ୟ ଦେବା କଥା। ତ ପହଲା ଇହାଦେ ଆପଣଙ୍କର ନିଜର ଆସମା, ଆପଣ କଳାକାର, କେତେ ବର୍ଷ ହେଲାନ ଏଇ କଳାକାର?
କଳାକାର ଜୀବନ ବେଲେ ମଞ୍ଚ କଳାକାର ତ 1991ରୁ ଆରମ୍ଭ ମୋର। ସର୍ବପ୍ରଥମେ ଆମର ଗାଁ ପାଖେ ଅଛି ବାଞ୍ଜିପାଲି, ବାଞ୍ଜିପାଲି ବୀର ବଜରଙ୍ଗବଲି ନାଟ୍ୟ ସଂସଦ, ଯେନ ପହଲା ମୁଇଁ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲି। ଏହା ପରେ ପରେ ବହୁତ ଗୁଡ଼ାଏ ନାଟକ, ସାମାଜିକ, ଐତିହାସିକ, କାଳ୍ପନିକ ସବୁ ନାଟକରେ ମୁଇଁ ଅଭିନୟ କରିଛେ। ଆଉ 2003 ମସିହା ସାର୍ବଜନୀନ ଦୁର୍ଗା ପୂଜା ସ୍ୱର୍ଗତ ଟୁନୁ ପଣାଙ୍କର ପରାମର୍ଶ କ୍ରମେ ମୁଇଁ ପହଲା ରାବଣ ବାହାରିଥିଲି ଅତାବିରା ଦୁର୍ଗା ପୂଜା ଥି। ତାପରେ ମୋର କଂସ ଜୀବନ ଆରମ୍ଭ ହେଉଛି 2004 ମସିହା। ସେଇଦିନ ଥିଲା 1/1/2004, ନୂଆ ବରଷ, ନୂଆ କଂସ, ନୂଆ ପାଲି। ଆର୍ ସେଦିନ ବଢ଼ିଆ ଗୋଟେ ତିଥିଟି ଥିଲା, ସେଦିନ ଥିଲା ସୁଦଶା ବ୍ରତ। ମୁଇଁ ନିଜକେ ଭାବି ନେଇଥିଲି, ଯଦି ଉଠମି ତ ବନେଇକିରି ଉଠବି, ନହେଲେ ଏଖାଇ ଚୁଟେ ଇନ ହିଁ ଖପିଯିମି ବୋଲିକିରି।
ତ ସେଟା ପହଲା ମଚାନଟା କେନ ଥିଲା?
ପହଲା ମଚାନଟା ଅତାବିରାରେ ଥିଲା। କଂସଟା ମୋର ଥିଲା ଭଟଲି ନୂଆପାଲି ବ୍ଲକ। ଆଜ ତକ ବି ଯେବେ ମାନେ ଧନୁଯାତ୍ରା କରୁଛନ୍ ଦୀର୍ଘ 22-23 ବର୍ଷ ହେଲାନ, ସେମାନେ ସୁଶିଲ୍ ମେହେର୍ ସୁଶିଲ୍ ମେହେର୍ ଆଜ ଭିଲ୍ ହଉଛନ୍।
ତ ପହଲା ଯେତେବେଳେ ଆପଣ ପହଲା ମଚାନକୁ ଆସିଲେ, କଂସ ହଉ କି ରାବଣ, ପହଲା ମଚାନ ଥିଲା ଆପଣଙ୍କର ଅତାବିରା, ତ ପହଲା ପାରିଶ୍ରମିକ କାଣା ରହିଥିଲା?
ହେଟା ଇହାଦେ କହିଲେ ବଡ଼ା ଦୁଃଖର ବିଷୟ। 4 ଦିନ ମୁଇଁ ରାବଣ ବାହାରିଥିଲି, ଅତାବିରାନ ମତେ ମାତ୍ର 1200 ଟଙ୍କା ଦେଇଥିଲେ।
1200 ଟଙ୍କା 4 ଦିନ।
4 ଦିନ।
ତ 4 ଦିନରେ ଆପଣ ସେନ ରାମାୟଣକେ ଧରି ନେଇଥିଲେ?
ହଁ, ଏତ୍କି ବେଲକେ ଏତ୍କି ନାଇଁ ଥାଇ, ସବୁ ଯାକର ଏତେ ଡିମାଣ୍ଡ ଭିଲ୍ ନାଇଁ ଥାଇ, ହେତି ପଇସା କଉଡ଼ି ଲୋକଙ୍କର ପାଖେ ନାଇଁ, ଚାନ୍ଦା ବରାଲ କରିକିରି।
ସେ ଆପଣ ଏକଲା ବାହାରିଥିଲେ କି ପୁରା?
ଏକଲା ଏକଲା, ମୁଇଁ ସେତେବେଳେ ଏକଲା ଯାଉଥିଲି। ଇହାଦେ ଆମେ ଟ୍ରୁପ୍ ଯାଉଛୁ, 25 ଜଣ ଯାଉଛୁ, ମ୍ୟୁଜିକ୍ ସେକ୍ସନ୍ ଯାଉଛନ୍, ରାଜନର୍ତ୍ତକୀ ଯାଉଛନ୍, ଆମର୍ ମନ୍ତ୍ରୀ ପରିଷଦ ବର୍ଗ ଯାଉଛନ୍, ସମୟା ପଡ଼ିଲେ ରଥ ବିଲ୍ ଯେନ୍ ବୋଲୁଛନ୍ କମିଟି ବାଲେ, ରଥ ବିଲ୍ ନେଇକିରି ଆମେ ସବେ ଯାଉଛୁ।
ସେଦିନୁ ଇହାଦେ ତ କେତେଟା ହାରାହାରି କେତେଟା ମଚାନ ଆପଣଙ୍କର?
ମହାରାଜ, ହାରାହାରି ତ ନାଇଁ କୁହାଯାଏ, 3000ର ଉର୍ଦ୍ଧ୍ୱ ରାତ୍ରି ହେଲାନ ମୁଇଁ ମହାରାଜ ଭୂମିକା ନିଭେଇ ଆଉଛେ।
ଆପଣଙ୍କୁ ସବୁଥିରୁ କେନ୍ ଜାଗାନୁ ବେଶୀ ଭଲ ଲାଗ୍ସି? ଆପଣ ଯେତ୍କି ବି ମଚାନ କହିଛନ୍, କେନ୍ ମଚାନ ଆପଣଙ୍କୁ?
ଆଜ୍ଞା, ପାଞ୍ଚଟା ଆଙ୍ଗୁଠି ଅଛି, ସଭେ ସମାନ ନାଇଁନ। ହେଲେ ଇ ପାଞ୍ଚି ଆଙ୍ଗୁଠି ଶରୀର ସାଙ୍ଗେ ଲାଗିକରି ଅଛି। ସବୁ କମିଟି ମୋର ଲାଗି ଭଲ୍, ସବୁ ଯାତ୍ରା ମୋର ଲାଗି ଭଲ୍।
ଫିର୍ ବି ଯେନ୍ ଜାଗାରେ ଆପଣଙ୍କୁ ବେଶୀ ତାର ମାନେ ପ୍ରାଧାନ୍ୟ ଦଉଥିବେ, ବେଶୀ ଗହ ଗହ ମହ ଯେନ୍ ଜାଗାରେ ମିଳୁଥିବା, ଏନ୍ତା ଗୋଟେ ଯେନ୍ ପୁରା ନିଜର ବାଗିର ଘର ବାଗିର ଫିଲ୍ ହଉଥିବା।
ଆଜିର ଦିନ ଥି ଭିଲ୍ ସୋନପୁର ଜିଲ୍ଲା ଓଲୁଣ୍ଡା ବ୍ଲକ ଓଲୁଣ୍ଡା ଧନୁଯାତ୍ରା, ସେଟା ସବୁଦିନ ଲାଗି ମୋର ଇତିହାସ ହେଇକି ରହିବା ଯେ ଆଜ ଭିଲ୍ ଓଲୁଣ୍ଡାର ଦର୍ଶକ ସୁଶୀଲ ମେହେର ଯଦି ଆସିଛେ ବୋଇଲେ, ଅପରା ଭିଲ୍ ଯଦି ଟିକେଟ୍ ନା କାଟୁଥିବେ ବେଲେ, ସେନ ଟିକେଟ୍ ତ ଟିକେଟ୍, ତଲେ ବସୁ ବୋଇଲେ ବି ସିଟ୍ ନାଇଁ ମିଲେ। 17 ବରଷ ଭିତରେ ହାରାହାରି ମୁଇଁ 10-11 ବରଷ କରିଛେ ସେନ। ଆଉ ମଝିରେ ମଝିରେ ମୋର ତାର ମାନେ ସମୟ ସାପେକ୍ଷ ଲାଗି ମୁଇଁ ଟାଇମ୍ ଦେଇ ନାଇଁ ପାରି, ମଝିରେ ଅନେକ ଅଂଶ ବି ଯାଇଛନ୍। ଫେର୍ ବି କିନ୍ଦ୍ରି ବୁଲିକି ଏଇଟା 6-7 ନମ୍ବର ବର୍ଷ କଣ୍ଟିନ୍ୟୁ କରୁଛେ ମୁଇଁ ଏଇଟା। ଆର୍ ଇନି ଆଡ଼କେ ବି ଯେତ୍କି ମହାରାଜ ଭାଇମାନେ ବାହାରୁଛନ୍, ତାହାକୁ ମୁଇଁ ଆଦେଶ ତ ନାଇଁ, ପରାମର୍ଶ ଦଉଛେଁ ଯେ ଦରବାରରେ କେବେ ଅଶ୍ଳୀଳ ଭାଷା, ଅଶ୍ଳୀଳ ବେଶଭୂଷା ଥି ଦରବାର ନାଇଁ ଚଲ। ମୁଇଁ ସୁଶୀଲ ମେହେର ସେଟା ପସନ୍ଦ ନାଇଁ କରେ।
ଯଦି ବରଗଡ଼ ଧନୁଯାତ୍ରା ଏଥର ଆପଣଙ୍କୁ ମିଳିଯାଉଛି ବୋଇଲେ ଆପଣ କେତେ ଖୁସି ହେବେ?
ଖୁସି ମୁଇଁ ତ 100ରୁ 10 ଖୁସି ହେମି, ଆର୍ ଶ୍ରେୟ ବି ଦେମି ଯେ ମୋର୍ ସବୁ ଦର୍ଶକ ସମାଜକେ। ଆଜ ସେମାନେ ମାନେ ହିଁ ମତେ ବିଶ୍ୱ ଦରବାରକେ ନେଇକରି ଠିଆଡ଼ କରିଛନ୍, ବହୁତ ଖୁସି ଲାଗ୍ବା।
ତ ଗୋଟେ ଯାହା ସବୁବେଳେ ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଯେତ୍କି ବେଲେ ହଜାର ହଜାର କଂସ, ଶହ ଶହ କଂସ ହାର ମାନି ନଉଛନ୍, ସମ୍ବଲପୁରୀ ଭାଷା କରି ନା ପାରବୁନି, ଆପଣ କେନ୍ କିସ୍ମେ ସାହସ କଲେ କି ସମ୍ବଲପୁରୀ ଭାଷା ମୁଇଁ ଏକଲା 11 ରାତ ଭିତରେ ନେମି ବୋଲି?
2000 ମସିହା ସେତେବେଳକେ ମୋର୍ ମନରେ ଗୋଟେ ଜାଗ୍ରତ ହେଲା ଯେ ମା ସମଲେଇ ନାଟକ ହିଲିପାଲି ପାର୍ଟି କରୁଥାନ୍, ବୀର ସୁରେନ୍ଦ୍ର ସାହେବ ଭଗବାନ ପାର୍ଟି କରୁଥାନ୍, ମୁଇଁ କାଁ ଗୋଟେ ନାଟକଟେ କଲେ ଯେ ମୋର୍ କଳାକାରିଟା ସବେ ଦେଖିପାରବେ, ଜାନିପାରବେ। ଏନ୍ତା ଖୋଜିଲି ଖୋଜିଲି ଖୋଜିଲି, ସବୁ ଜମିଦାର ଘରକେ ଗଲି, ପାଞ୍ଚ ସାତଟା ଜମିଦାର ଘରକେ ଗଲି। ଶେଷକେ ଭାବିଲି ଭେଡ଼େନ ଜମିଦାର ମନୋହର ସିଂ। ସେ ଗୋଟେ ଛୋଟ ପାଣ୍ଡୁଲିପିଟେ ମିଳିଲା, ଆନନ୍ଦ ସାହୁ କି ଗୋଟେ ଲେଖିଥିଲେ। ତାହାକେ ମୁଇଁ ବଡ଼ କରବା ମାନେ ସାରା ରାତ୍ରି ଗୋଟେ 4 ଘଣ୍ଟାରେ ପ୍ଲେ ନାଇଁ ହେଲେ ନାହିଁ, ତାକେ ବଡ଼ କରବା ଲାଗି ତେଣୁ ମୁଇଁ ତେହକିକତ ଆରମ୍ଭ କଲି। ଅନେକ ଐତିହାସିକ ମାନଙ୍କର ନେଇକି ଗଲି, ଅନେକ ସ୍ଥାନକେ ଗଲି, ବହୁତ ଜାଗାକେ ଗଲି, ଜମିଦାର ଘରମାନଙ୍କୁ ଗଲି, ପଚରା ଉଚରା କରିକି ଭେଡ଼େନ ଜମିଦାର ମନୋହର ସିଂ ଲେଖ ସେଟା ବହୁତ ବହୁତ ଆଦୃତ ହେଲା। 2000 ମସିହା ଭେଡ଼େନ ଜମିଦାର ମନୋହର ସିଂ ଠିକ୍ ଜମିଦାର ଘରର ଆଗଲି ଆଡ଼େ ଦଶହରା ମାସର ଦଶହରା ଦିନେ ସେ ନାଟକଟା ପରିବେଷଣ ହେଇଥିଲା। ଆର୍ ସେ ନାଟକ ଯୋଗେଶ୍ୱର ମାଝୀ ବୋଲିକିରି ଜଣେ ଥିଲେ, ଯିଏକି ଜନକଲ୍ୟାଣ ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀ ସେ ଥିଲେ। ସେ ମୋତେ ସିଲଭର ମେଡ଼ାଲଟି ଦେଇଥିଲେ ଜୀବନ୍ତ ଭୂମିକା ଥି। ସେଦିନ ମୁଇଁ
2000 ମସିହାରେ?
2000 ମସିହା ସେଦିନ ମୁଇଁ ତେହେରୁ ସମ୍ବଲପୁରୀ ଭାଷା ପ୍ରତି ମୋର ଆଗକେ ବଢ଼ି ବସିଲା। ଅନେକ ଗୁଡ଼ିଏ ନାଟକ ଲେଖିଛେ, ଅନେକ ଗୁଡ଼ିଏ ନାଟକ ମୋର ମଞ୍ଚସ୍ଥ ହେଇଛି।
ଆଚ୍ଛା, ଆପଣ ଲେଖାଲୁଖି ବି କରସନ୍?
ହଁ, ମୋର ଲେଖା ଲେଖି ବି ହଉଥିଲା। ଏବେ ଏଇ ସମୟ ଦେଇ ନାଇଁ ହେବା, ଲେଖି ନାଇଁ ହେବାର୍, ତଥାପି ଛୋଟ ଛୋଟ ନାଟକ ମାନେ ବି ବହୁତ ଲେଖିଥିଲି ମୁଁ। ଡାଲଖାଇ, ଦାଦନର ଗୁଲଗୁଲା, ବଡ଼ ନାଟକ ହେଲା ମା ମେଟାକାନି, ଲୋକକବି ହଳଧର ଡାକ ଯେନ୍ ଶ୍ରୀ ସମଲେଇ କାବ୍ୟକେ ହେଟାକେ ବି ନାଟ୍ୟ ରୂପାନ୍ତର କରିଥିଲି ମୁଇଁ, ଯେନ୍ଟାକି ଶ୍ରୀ ସମଲେଇ ନାଟକ। ଏନ୍ତା ବହୁତ ପରିବେଷଣ ବି ହେଇଛି, ବହୁତ ଏଇଟା ହେଇଛି। ନାଟକ ଗୁଡ଼ାକ ବହୁତ ସମ୍ବଲପୁରୀ ଭାଷାରେ ବହୁତ ଲେଖିଛେ।
ନା, ସମ୍ବଲପୁରୀ ଭାଷାରେ ଭଲ ପାଇବାର ତାମାନେ।
ହଁ, ଛୁଆଦିନ ମୋର ଏ ଦୁର୍ବଳତାଟା ଅଛି।
ଆପଣ ପୁରା ସ୍କ୍ରିପ୍ଟ ଲେଖିଦେଇଛନ୍ ସମ୍ବଲପୁରୀ ଧନୁଯାତ୍ରା?
ନାଇଁ, ସ୍କ୍ରିପ୍ଟ ଲେଖା ନାଇଁ ଯାଏ। ଇଟା ଧନୁଯାତ୍ରା ଗୋଟେ ଯେନ୍ତା ଜିନିଷଟେ ଭାଇ ଯେ ଇତାକେ ସ୍କ୍ରିପ୍ଟ କି ଯଦି ନିଆଯିବା ବେଲେ ସେ କଳାକାର ଗୁନ୍ଦଲି ହେଇକିରି ମରିଯିବା। ଆଚ୍ଛା, କାଣା ହେବା, ମୁଇଁ ମୋର୍ ମତରେ କହେମି, ମୋର୍ ସେଟିଂର ମନ୍ତ୍ରୀ ଦରକାର, ସେନାପତି ଦରକାର, ମ୍ୟୁଜିକ୍ ସେକ୍ସନ୍ ଦରକାର, କ୍ଲାଇମ୍ୟାକ୍ସ ଜାନିକି ସେ ଗୀତ ଯେନ୍ ଗାଇବା, କ୍ଲାଇମ୍ୟାକ୍ସ ମୁଇଁ କହି ସାରିଲା ପରେ ସେ କାଣା କହବା ବେଲେ ଏଥିର୍ଲାଗି କାଣା ହଉଛି, ଟୋଟାଲ ଯେନ୍ ମାନେ ବାହାରରୁ କଳାକାର ମାନେ ଆସୁଛନ୍। ଆମର ଯେ ଯାତ୍ରା ପାର୍ଟି ହଉତା ବେଲେ ଆମେ ରିହାର୍ସଲ କରୁଛୁ, ସେନେ ସ୍କ୍ରିପ୍ଟ କାମ ଦେତା। ଇଟା କାଣା ହେସି କି ଏଇଟା ଐଶ୍ୱର୍ଯ୍ୟ ଦତ୍ତ ଭଗବାନଙ୍କର ବରଦାନ ହେ।
ଯେ ମୋର ଏତ୍କି ଆତ୍ମବିଶ୍ୱାସ ଅଛି କି ସମୟା ପାଇଲେ ଓଡ଼ିଆ କାଣା, ହିନ୍ଦୀ କାଣା, ସମ୍ବଲପୁରୀ ଭିଲ୍ ମୁଇଁ ଦରବାର ଚଲେଇ ପାରବି।
ସେଟା ମନ ଭିତରୁ ଅଟୋମେଟିକ୍ ବାହାରି
ଅଟୋମେଟିକ୍ ବାହାରୁଛି। ଅତଃ ପ୍ରସ୍ଫୁଟିତ ଓଡ଼ିଆରେ ବୋଲସନ୍, ଆପେ ଆପେ ପଲେଇ ଆସି ସେ ସବୁ। ସେଟା ଆମେ ସମିଆ ଦେଖି ଦେଖି କରି।
ତ ଏଇଟା ଥିଲା ଆପଣଙ୍କର କଂସ ଭୂମିକା। କଂସ ଭୂମିକା ଛାଡ଼ିକରି ତାର ବାହାରେ ଆପଣ କାଣା?
ଚଳଚ୍ଚିତ୍ର। ବର୍ତ୍ତମାନ ମୁଇଁ ଯେନ୍ ତିନିଟା ଚଳଚ୍ଚିତ୍ର କରୁଛେ ବଡ଼ ବଡ଼ଟା, ସେଥିର ଭିତରୁ ପହିଲାଟା ହେଲା ଆଦିମ ବିଚାର, ଯେନ୍ଟାକି ନ୍ୟାସନାଲ୍ ଆୱାର୍ଡ଼ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ହେଇଛି। 2 ନମ୍ବର ହେଲା ସଲାବୁଢ଼ାର ବଦଲା, ଯେନ୍ଟା ଜାତୀୟ ସ୍ତରରେ ନ୍ୟାସନାଲ୍ ଆୱାର୍ଡ଼ ପାଇଛେ। 3 ନମ୍ବର ରାଣ୍ଡିପୁଅ ଅନନ୍ତା, ଏବେ କରେଣ୍ଟ ସୁଟିଂ ସାରିକିରି ଆସିଲୁ। ଆଉ ସେନ ଅନନ୍ତାର ବାପା ଚରିତ୍ର ମୁଇଁ କରିଛେ। ଆର୍ ଛୋଟ ଛୋଟଟା ଅଛୁତ, ଲିଟି, କଲିଯୁଗର ଧନୁଯାତ୍ରା ସମ୍ବଲପୁରୀ ଭାଷାରେ, ଆର୍ ଏମିତିଆ ବହୁତ ଗୁଡ଼ାଏ ଆମେ କରିଛୁ, ଯେନ୍ଟାକି ଫୁଟେ ପଟେ, ଆର୍ କିଷାନ ଭାଷାରେ ଥିଲା ପ୍ରେମ କମଲ ଦାନ। ଆର୍ ଅନେକ ଆଲବମ୍ ମାନଙ୍କୁ ବି ଭଜନ ଫଜନ ହେଲା କି ମାନେ ଛୋଟ ଆଲବମ୍ ଗୀତ ମାନଙ୍କୁ ଫାଦର କ୍ୟାରେକ୍ଟର ମାନେ ମୁଇଁ କରିଯାଇଛେ।
କଳାକାର ଜୀବନରେ ଆପଣ ସବୁ ରୋଲ ନିଭେଇ ସାରିଛନ୍ତି।
ଧନୁଯାତ୍ରା ନ ପହଲା ଏନେ ଯେତେବେଳେ ବାହାରିଥିଲୁ, ଦୁର୍ମିଲା ସୁରନୁ ଆରମ୍ଭ କରିକିରି ରଙ୍ଗସଭାର ରଜା ଆରମ୍ଭ କରିକିରି ଟିକେ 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 କରି ପ୍ରଥମ ଶ୍ରେଣୀରୁ ଏଇଟା ଦଶମ ଶ୍ରେଣୀ ତକ ପହଞ୍ଚିଛୁ ଆମେ। କଂସ, ରାବଣ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ମୁରାସୁର, ଜଳନ୍ଧର, ହିରଣ୍ୟକଶ୍ୟପ ଏନ୍ତା କରି ପୁରାଣର 12ଟା ଅସୁର ଭୂମିକା ମୁଇଁ ନିଭେଇଛେ। ଆର୍ ଏଇଟା ବି ଗୋଟେ କଥା, ସବୁ ମହାରାଜମାନଙ୍କୁ ପଚରାବ, ଇ ସବୁ କଂସ ଆର୍ ରାବଣକେ ଛାଡ଼ିଦେଲେ ସବୁ ଅସୁରକେ ମୁଇଁ ହିଁ ପହଲା ଆରମ୍ଭ କରିଛେଁ ଯାତ୍ରା ଏଇଟା ପଶ୍ଚିମ ଓଡ଼ିଶା।
ତାହେଲେ ଗୋଟେ ମହିଆନ ଜାଗାରେ ଜଳନ୍ଧର ବଧ, ଜଳନ୍ଧର ରୋଲ ବି ଆପଣ ବହୁତ କରିଛନ୍। ଜଳନ୍ଧରର ଗୋଟେ ସମ୍ବଲପୁରୀ ଡାୟଲଗ।
ଜଳନ୍ଧର ମେନଲି ରାଗବାର କାରଣ ହଉଛି, ସେ ହଉଛି ସମୁଦ୍ର ନ ଜନ୍ମ ହେଇଥିଲା ସେ, ଯେହେତୁ ବ୍ରହ୍ମା ତାହାକେ ନବଯୌବନ ପ୍ରାପ୍ତି କରିଥିଲେ, ଆର୍ ସେ ନାରଦ ମୁନି ଯାଇକି ତାକେ ତିହିକେ ଦେସ, ନାରଦ ମୁନି ତାହାକେ ଯାଇକି ତିହିକେ ଦେସ ଯେ ଦେଖ, ତୁଇ ସମୁଦ୍ର ଥି ଜନ୍ମ ହେଇଯିବ ବୋଲେ ତୋର ବାପ ହେଲା ବରୁଣ ଦେବତା। ଆଚ୍ଛା, ଏଇ ସମୁଦ୍ର ଥି ଯେତେବେଳେ ସମୁଦ୍ର ମନ୍ଥନ କରିଥିଲେ, ସେତିକି ବେଳକେ ସବୁ ସମ୍ପତ୍ତି ବାହାରିଥିଲା। ସବୁ ସମ୍ପତ୍ତି ଦେବତା ମାନେ ନେଇଛନ୍। କାରଣ ଦେଖୁଛି ରେ ଭୋକା ମାଡ଼ିବ ତୋର ବାପର ସମ୍ପତ୍ତି ଯେ। ଏଇ ସମୟାଥି ଜଳନ୍ଧର ସେ ଲଢ଼େଇ କରବାର୍ ଲାଗି ଯାଉଛି ସରଗପୁରକେ ଇନ୍ଦ୍ର ସଭା ନିକେ। ଆର୍ ସେନ ଇନ୍ଦ୍ର ଦେବତାକେ ସବକୁ ଏଇଟା ଇଏ ଆକ୍ଷେପ କରି ଘୃଣା କରିକିରି କହୁଛି ଯେ ଇନ୍ଦ୍ର, ତୋର ବୁଆର ସମ୍ପତ୍ତି ବାଗିରି ସବୁ ଧରି ଆଇଛୁ ତୁଇ। ଆରେ ମୁଇଁ ସେ ବରୁଣ ଦେବତାର ପୁଅ ଏ, ମୋର ନାଁ ହଉଛି ଜଳନ୍ଧର। ଯେତିକି ଜଲ୍ଦି ପାରୁଛୁ ମୋର ବୁଆର ସମ୍ପତ୍ତି ଫେରେଇ ଦେ, ନହେଲେ ମାରମି ଗୋଟେ ଖଡ଼ାର ଚୋଟ ଯେ ଗଟ ଫାଲିଆଡ଼େ ପଡ଼ବା, ମୋଡ଼ ଫାଲିଆଡ଼େ ପଡ଼ବା। ଲାଜ ନାଇଁ ଲାଗେ ରେ ଇନ୍ଦ୍ର ତତେ? ଗୁରୁ ପତ୍ନୀ କି ହରଣ କରିଥିଲୁ ବୋଲିକିରି ତୋର ଦେହେ ଆଜ ଶହେ ଶହେଟା ଜନି ଜନ ଭାଇଲ ପଲେଇ ଯିବା ଇନ୍ଦ୍ରପଦ ବୋଲିକିରି ତୁଇ ଗୁଟେ ଗୁଟେ କରି ନୃତ୍ୟାଙ୍ଗନା ମାନଙ୍କୁ ପଠଉଛୁ ମର୍ତ୍ତ୍ୟପୁରୀକି, ଆଉର୍ ଋଷି ମୁନି ମାନଙ୍କର ତପସ୍ୟାକେ ଭାଙ୍ଗୁଛୁ ଭାଇଲ ପଲେଇ ଯିବା ବୋଲିକିରି। ଦେଖ ଠିକରେ ଇନ୍ଦ୍ର, କାଏ ଲାଜେ ତୁଇ କବାର କରୁଛୁ? ଇ ସେ ଯମରାଜା ମାତୃଦ୍ରୋହୀ ଆୟ ତାର ବୁହନର ଅଭିଶାପ ଥି ତାର ଦେହତି କୁଷ୍ଠ ରୋଗ ହେଇଛି, ଆଠନୁ ତଲକେ ପୋଚ ରକତ ବାହାରୁଛି। ଇ ଫିର ଦେବତା ହେଇଛି, ବୃହସ୍ପତି ଦେବତା ମାନଙ୍କର ଗୁରୁ। ଲାଇ ନା ଲାଗେ? ବ୍ୟଭଚାରିଣୀ ସ୍ତ୍ରୀ ରଖିକିରି ତୁଇ ଘର ଚଲଉଛୁ, ତତେ ଲାଇ ଲାଗବାର କଥା ରେ ବୃହସ୍ପତି। ଆର୍ ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା ଏମାନେ ଗୁରୁ ମା କେ ହରଣ କରିଥିଲେ। ଆଜିରକା ସୂର୍ଯ୍ୟ କେ ହଉଛି ପରାଗ ଆର୍ ଚନ୍ଦ୍ର କେ ହଉଛି ଗରନ। ଦେଖ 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 ରେ ଦେବତା ମାନେ।
ଚମତ୍କାର। ସମ୍ବଲପୁରୀ ଡାୟଲଗର ତାର ମାନେ ସବୁ ଆପଣଙ୍କର ମନ ଭିତରେ ରହିଯାଇଛି, ସମ୍ବଲପୁରୀ ଭାଷା ବି କେନ୍ ଡାୟଲଗ କି କେନ୍ତା କରି ନେଇଯିବା ନିଶ୍ଚିତ ଭାବେ। ତ ଲାଷ୍ଟକେ ଆମେ ଗୋଟେ କହିମି, ଆପଣଙ୍କର ପାଖେ ଗରିଏ ପେନ୍ ଅଛି, ଆମେ ଗୋଟେ ଗଡୁ ପେନ୍ ମାଗମୁ, ଆପଣ ଦେବେ କି ନାହିଁ?
ଗରିବ ପାଏନ୍ ବେଲେ କେନ୍ଟା ମାଗବ ଯେ? ଗରିବ ପାଏନ୍ ତ ବୁଝି ନା ପାରିଲି। ଆର୍ ବହୁତ ମିଡ଼ିଆ ଦେଖିଛେଁ, ତମେ ତ ବହୁତ ହୁସିଆର ଲୋକ ବାଗିର ଲାଗୁଛି। ବେଲେ ଗରିବ ପାଏନ୍ର ଅର୍ଥଟା ବୁଝି ନା ପାରିଲେ, ମତେ ବୁଝାତ ବେଲେ ଯଦି ହେବା ବେଲେ ଗୋଟେ ଗରା କାଣା କରି ଦୁଇ ତିନି ଗଡୁ ଦେଇଦମା ହେନେ କାଣା। ସମ୍ବଲପୁରୀ ବାଚକ ଯେନ୍ଟା ଭାଇରାଲ ହେଇଛି, ମୁଇଁ ସେ କସେ ଯାର ନା ଶୁଣଲେ ନାଗସା ଭିଲ ଦେଣୁସା ବାଗିରି ସରପଟି ଦେସି। ମୁଇଁ ସେ କସେ ଭୂତ ପେତେନ ଟଣେ ଟାଙ୍ଗେନ ସବେ ଦଦା ଦଦା ବୋଲିକି ରଡ଼ି ଛାଡୁଛନ୍। ମୁଇଁ ସେ କଂସ ଯାର ନାଁ ଶୁନଲେ ଗାଏ ଦାବର ବିଲ ଚରା ନାଇଁ ଖାନ୍। ଏ କୃଷ୍ଣ, ଏ ବଳରାମ, ଚାଲେ ଚକଲି ଗଢ଼େ ମୋଡ଼ା, ଏନ୍ତା କୃଷ୍ଣ ବଳରାମ ଏ କଂସ ଲାଗି 18 ଗେଡ଼ା।
ଏଇ ଡାୟଲଗ ଶୁଣିଲେ ତ ଛୁଆମାନେ ବି ଡରି ପକାବେ। ଏଇଟା ଥିଲା ସୁଶିଲ୍ ମେହେରଙ୍କର ଗୋଟେ ଇଣ୍ଟରଭ୍ୟୁ। ଆପଣମାନଙ୍କର ମନ ଭିତରେ କାଣା ରହୁଛି, ଇ ବର୍ଷ ବରଗଡ଼ ଧନୁଯାତ୍ରା କିଏ ରଜା ହେବାର କଥା, କିଏ କଂସ ହେବାର କଥା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାବେ। ଫେର୍ ଭେଟ ହେମା ଫେର୍ ସୁଶିଲ୍ ମେହେର୍ କଂସ ପାଇଲା ଉପରେ।